ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ବନେଇବାକୁ ଯାଉଛି ବେଙ୍ଗଲୀ ଷ୍ଟାଇଲରେ ମାଛ ତରକାରୀ। ମାନେ ସବୁ ଷ୍ଟାଇଲ୍ ଏକା ରହିବ, କିନ୍ତୁ ଟିକେ ଖାଲି ଚେଞ୍ଜ ହେବ, ପୋସ୍ତ ପଡ଼ିବ ସୋରିଷ ମସଲାରେ। ତ ଏଠି ଦେଖନ୍ତୁ, ମୁଁ ଆଳୁ କାଟି ଦେଇଛି, ସୋରିଷ ମସଲା, ପିଆଜ ଆଉ ଟମାଟୋକୁ ବି ବାଟି ଦେଇଛି। ତାପରେ ମୁଁ ଏଠି କଢ଼େଇ ଗରମ କରିଦେଉଛି ଆଉ ତେଲ ପକାଇ ଦେଇଛି। ସୋରିଷ ତେଲ ନେଇଛି ମୁଁ ଏଠି। ତେଲରେ ଏବେ ମୁଁ ଆଳୁ ଫ୍ରାଏ କରିଦେବି, ଯେଉଁ ଆଳୁ ଗୁଡ଼ିକୁ ମୁଁ କାଟିକି ରଖିଥିଲି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିଦେବା। ଏବେ ମୁଁ ଏଠି ପକାଉଛି 2 ଚାମଚ ହଳଦୀ ଆଉ 1 ଚାମଚ ଲୁଣ। ୟାକୁ ଏବେ ଆମେ ଭଲସେ ଫ୍ରାଏ କରିବା 70% ସିଝିବା ପର୍ଯ୍ୟନ୍ତ, ଆଉ ବାକି 30% ସେ ତରକାରୀରେ ହିଁ ସିଝିଯିବ। ତ ଦେଖନ୍ତୁ, ମୋର ଏଠି ଆଳୁ ରେଡ଼ି ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବି। ଆଳୁ ଗୁଡ଼ିକୁ କାଢ଼ି ସାରିଲା ପରେ ମୁଁ ୟା ଦେହରେ ଆଉ ଟିକେ ତେଲ ପକାଇ ଦେଇଥିଲି ମାଛ ଫ୍ରାଏ କରିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଆଉ ଟିକେ ସୋରିଷ ତେଲ ଏଠି ଆଡ଼୍ କରିଦେଉଛି। ଆଉ ତେଲକୁ ବଢ଼ିଆ ସେ ଗରମ କରିଦେବେ, ନହେଲେ ମାଛ ଲାଗି ଲାଗିକି ଭାଙ୍ଗିଯିବ। ତ ଭଲସେ ତେଲ ଗରମ ହେଇସାରିଲା ପରେ ମୁଁ ଏଠି ମାଛକୁ ସାବଧାନୀର ସହିତ ପକାଉଛି। ହଁ, ମୋତେ ମନେ ପଡ଼ିଲା ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାର ଅଛି, କାହିଁକି ନା ମୋର ଏଇ ତେଲ ପାଇଁ ହିଁ ମୋ ସହିତ ଦୁର୍ଘଟଣା ଘଟିଛି। ମାନେ ତେଲ ଏତେ ଜୋରରେ ଫୁଟିଲା ଯେ ମୋ ଆଖି ପୁରା ମାନେ ଯାଇଛି, ଆଖି ପୋଡ଼ି ଯାଇଛି। ତ ସେଥିପାଇଁ କହିଲି ସାବଧାନୀର ସହିତ କରିବେ। ତ ମୁଁ ଟିକେ ଅସାବଧାନତା ହେଇଥିଲି, ସେଇଥିପାଇଁ ମୋର ଆଖିର ଅବସ୍ଥା ଏମିତି ହେଇଗଲା। ଆଉ ସେଇଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆଉ ମୋ ଦେହରେ ଗରମ ପାଣି ବି ପଡ଼ିଯାଇଛି, ଯେଉଁଥିପାଇଁ କି ସେଠି ବି ଫୋଟକା ହେଇଯାଇଛି। ତ ଭିଡ଼ିଓ କରି ହେଉନି, ମାନେ ଡେଲି ବ୍ଲଗ୍ସ ଆଣିପାରୁନି। ଆଉ ଘରେ ବି ସମସ୍ତଙ୍କ ପ୍ରାୟ ଦେହ ଖରାପ, ଥଣ୍ଡା ଜ୍ୱରରେ ସମସ୍ତେ ପଡ଼ିଥିଲେ। ଏବେ ଟିକେ ଭଲ ହେଇଛନ୍ତି ଧୀରେ ଧୀରେ। ତ ଏବେ ଭାବୁଛି ଭିଡ଼ିଓ କରିବି, ଆଉ 5-6 ଦିନର ମାନେ ଗ୍ୟାପ୍ ନେବି, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆଜି ଏଇ ରୋଷେଇ ଭିଡ଼ିଓଟା ଆପଣମାନଙ୍କ, ମାନେ ରେସିପି ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେଲି। ମାଛ ତରକାରୀ କରିଥିଲି, ତ ବୁଧବାର ଦିନର ଭିଡ଼ିଓଟା ଏଇଟା। ତ ଦେଖନ୍ତୁ, ଏଇଠି ମାଛ ଗୁଡ଼ାକ ବି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଆକୁ ଏବେ କାଢ଼ିଦେବି ଆଉ ଆଉଥରେ ଆଉ ଗୋଟେ ମାଛ ଯେତିକି ଅଛି ତାକୁ ସେକେଣ୍ଡ ଭାଜିଦେବି।
ଏଠି ଦେଖନ୍ତୁ,
ସବୁ ମାଛ ଗୁଡ଼ିକୁ ବି ଭାଜିଦେଲି ଆଉ ବାହାର ବି କରିଦେଇଛି। ଏବେ ମୁଁ ମସଲା କଷିବା ପାଇଁ ଏଠି ତେଲ ଆଉଥରେ ଗରମ କରୁଛି। ତ ଦେଖନ୍ତୁ, କଡ଼େଇକୁ ଭଲ ଭାବେ ସଫା କରିଦେଇଥିଲି ଆଉ ତାପରେ ଆଉଥରେ ତେଲ ପକାଇଥିଲି।
ତେଲରେ ପ୍ରଥମେ ମୁଁ ଟିକେ ଚିନି ପକାଇ ଦେଇଥିଲି। ଚିନି ଟିକେ ଫ୍ରାଏ କଲା ପରେ, ମାନେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଲା ପରେ, ମୁଁ ଆ ଦେହରେ ପକାଇଥିଲି ପିଆଜ। ତ ଦେଖନ୍ତୁ, ପିଆଜକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିଦେବେ। ଆଉ 2ଟା ଶୁଖିଲା ଲଙ୍କା ଆଡ଼୍ କରିଦେଇଥିଲି। ତାକୁ ଟିକେ ସମୟ ଫ୍ରାଏ କଲା ପରେ ମୁଁ ୟା ଦେହରେ ପକାଇ ଦେଇଥିଲି ଫୁଟଣ, କଳା ଜିରା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କଞ୍ଚା ଲଙ୍କା। ତ ତାପରେ ମୁଁ ଏଠି ପିଆଜ ବଟା ଦେଇ ଦେଇଥିଲି, ତାକୁ ବି ଭଲସେ ଫ୍ରାଏ କରିଦେବେ। ଆଉ ତାପରେ ଏଠି ମୁଁ ଟିକେ ହଳଦୀ, ଲୁଣ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇକି ଫ୍ରାଏ କରିଦେଇଥିଲି। ଆଉ ତାପରେ ଆମେ ଲାଷ୍ଟରେ ଦେବା ସୋରିଷ ମସଲା ବଟା। ଆଉ ୟା ଦେହରେ ମୁଁ ପୋସ୍ତ ବି ଆଡ଼୍ କରିଛି, ଯେଉଁଟାକି ଆ ସ୍ୱାଦକୁ ଡବଲ୍ କରିଦେବ। ତ ଦେଖନ୍ତୁ, ମୁଁ ଏଠି ଟମାଟୋ ପେଷ୍ଟ ପକାଇଲି। ଟମାଟୋ ଟିକେ ସମୟ ଫୁଟିଲା ପରେ ଆମେ ୟା ଦେହରେ ସୋରିଷ ମସଲାଟା ଆଡ଼୍ କରିବା। ମନେ ରଖିବେ, ସୋରିଷ ମସଲାଟା ଲାଷ୍ଟରେ ଆଡ଼୍ କରିବାର ଅଛି ଆମକୁ। ତ ଦେଖନ୍ତୁ, ଟମାଟୋ ଭଲସେ ହେଇସାରିଲାଣି। ତ ମୁଁ ୟା ଦେହରେ ଲୁଣ ପକାଇ ନଥିଲି, ସରି, ମୁଁ ଭୁଲରେ କହିଦେଲି ଲୁଣ ପକାଇଛି ବୋଲି। ଏଠି ପରେ ପକାଇଲି ଲୁଣ। ତ ଲୁଣ ପକାଇକି ଟିକେ ସମୟ ମୁଁ ଫ୍ରାଏ କଲା ପରେ ୟା ଦେହରେ ମୁଁ ପକାଇବି ଏବେ ସୋରିଷ ମସଲାର ବଟା। ତ ୟା ଦେହରେ ସୋରିଷ ମସଲାରେ ନର୍ମାଲ୍ ଯେତିକି ଯାହା ଲାଗେ, ରସୁଣ, ପିଆଜ, କଞ୍ଚା ଲଙ୍କା, ପୋସ୍ତ ପଡ଼ିଛି ଆଉ ଶୁଖିଲା ଲଙ୍କା ବି ପକାଇଛି। ତ ଏତିକି ମୁଁ ଏଥିରେ ଗ୍ରାଇଣ୍ଡ କରିଦେଇଛି। ତ ଦେଖନ୍ତୁ, ସେଇଥିପାଇଁ ଆଜି ପୋସ୍ତ ପଡ଼ିଛି ବୋଲି ସୋରିଷ ମସଲାଟା ଟିକେ ଧଳା ଧଳା ଦେଖାହେଉଛି। ତ ଆକୁ ଆଡ଼୍ କରିଦେବା ମସଲାରେ। ଏବେ ବେଶୀ ପକାଇବାନି, ଅଳ୍ପ ହିଁ ନେବା। ତ ଦେଖନ୍ତୁ, ଏଇଠି ମସଲା ମୁଁ କଷି ଦେଉଛି। ଅଳ୍ପ ସମୟ ମସଲାକୁ କଷିବେ, ନହେଲେ ସୋରିଷ ମସଲା ବେଶୀ କଷିଦେଲେ ପିତା ଲାଗିଥାଏ। ତ ମୁଁ ଏଠି ବେଶୀ ନାହିଁ, 2ରୁ 4 ମିନିଟ୍ ଖଣ୍ଡେ କଷିଥିଲି। ତାପରେ ମୁଁ ୟା ଦେହରେ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ମୁଁ ୟା ଦେହରେ ପାଣି ଆଡ଼୍ କରିଦେଉଛି। ଆପଣ ଆପଣଙ୍କର କେତେ କନସିଷ୍ଟେନ୍ସି ରଖିବେ ତରକାରୀର, ସେଇ ହିସାବରେ ପାଣି ଦେବେ। ତ ମୁଁ ଏଠି ପାଣି ଦେଇଦେଲା ପରେ ପାଣି ଭଲସେ ଯେତେବେଳେ ଫୁଟିବ, ଆ ଦେହରେ ଟିକେ ଲୁଣ ପକାଇଦେବେ। ଆଉ ତାପରେ ଆମେ ଆ ଦେହରେ ମାଛ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ମାଛ ଆଉ ଆଳୁ ସବୁ ପକାଇ ଦେଇଛି ଆଉ ଭଲସେ ଟିକେ ଗୋଳେଇ ଦେଇକି ଆକୁ ଆମେ ଘୋଡ଼େଇ ଦେବା, ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ।
ତ ଦେଖନ୍ତୁ, ଏଠି କେତେ ସୁନ୍ଦର ମାଛ ତରକାରୀ ଫୁଟୁଛି ଆଉ ବହୁତ ବଢ଼ିଆ ବି ସ୍ମେଲ୍ ହେଉଥିଲା, ବାସ୍ନା ବହୁତ ବଢ଼ିଆ ଆସୁଥିଲା। ତ ମୁଁ ଏଇଠି ଲାଷ୍ଟରେ ଗୋଟେ ଆମ୍ବୁଲ ପକାଇ ଦେଇଥିଲି ଖଟା ପାଇଁ। ସୋରିଷ ମସଲାରେ ଆମ୍ବୁଲ ପକାଇଲେ ବହୁତ ବଢ଼ିଆ ଲାଗିଥାଏ ଟେଷ୍ଟ। ଟମାଟୋ ପକାଇଥିଲି, ସେଥିପାଇଁ ଗୋଟେ ଆମ୍ବୁଲ ପକାଇଲି। ଆଉ ପରଫେକ୍ଟ ଖଟା ହେଇଥିଲା, ନା ବେଶୀ ଖଟା ନା ବେଶୀ ସାଧା ଲାଗୁଥିଲା। ବହୁତ ହି ବଢ଼ିଆ ହେଇଥିଲା ତରକାରୀ। ତ ମୁଁ ଏଠି ଚେକ୍ କରୁଛି ଆଳୁ ସିଝିଲାଣି କି ନାହିଁ। ଆଳୁ ସିଝି ଯାଇଛି ଅଲମୋଷ୍ଟ। ଆଉ ଟିକେ ସମୟ ୟାକୁ ଫ୍ରାଏ କରିଦେବା। ଦେଖନ୍ତୁ, ତରକାରୀ ଧୀରେ ଧୀରେ ପାଣିର କ୍ୱାଣ୍ଟିଟି କମିଲାଣି, ମାନେ ତରକାରୀ ବହଳିଆ ହେଉଛି। ଆଉ ବାସ୍, ଆପଣ ଦେଖି ଚାହିଁକିନା ଆପଣଙ୍କର କନସିଷ୍ଟେନ୍ସି ଯେତିକି ରଖିବା ପାଇଁ ଚାହୁଁଛନ୍ତି ରଖିକି ତରକାରୀର ଫ୍ଲେମ୍ କମେଇଦେବେ। ଆଉ ଦେଖନ୍ତୁ, ମୁଁ ଏଠି ଲାଷ୍ଟରେ ପକାଇ ଦେଇଛି ଧଣିଆ ପତ୍ର ଗାର୍ନିସିଂ ପାଇଁ। ଆଉ ଧଣିଆ ପତ୍ରର ଫ୍ଲେଭର୍ ମାଛ ତରକାରୀ ଯେଉଁଥିରେ ବି ପକାଇବ ବହୁତ ଟେଷ୍ଟି ହେଇଥାଏ। ସେଥିପାଇଁ ମୁଁ ଧଣିଆ ପତ୍ର ସବୁଥିରେ ଆଡ଼୍ କରେ। ତ ଦେଖନ୍ତୁ, ଏଠି ମାଛ ତରକାରୀ ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିକେ ସମୟ ଆକୁ ଫୁଟେଇ ଦେବି ଆଉ ବାସ୍ ବନ୍ଦ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଛ ତରକାରୀ ରେଡ଼ି ହେଇଯାଇଛି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବଟନ୍ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.